ଲଗାତାର ଭାବେ ଦୃଶ୍ୟ ଉପରେ ଆମେ ନଜର ରଖୁଛୁ ଏଥିପାଇଁ, କାରଣ ଗୁରୁତ୍ୱ ବହନ କରୁଛି ଏ ଦୃଶ୍ୟ ଏବଂ ବହୁତ ମାତ୍ରାରେ ଆର ପ୍ରାସଙ୍ଗିକତା ଏବଂ ମୌଳିକ ଆଧାରକୁ ତର୍ଜମା କରିବାର ଆବଶ୍ୟକତା ରହିଛି। ତେଣୁ ମୋଟ ଉପରେ ଆମେ ଯଦି ଦେଖିବା ଯେ ଏ ଘଟଣାରେ କ'ଣ ଅନୁସନ୍ଧାନର ଆଧାର ଆସୁଛି ଏବଂ ଏ ତମାମ ଅଞ୍ଚଳରୁ, ନିକଟସ୍ଥ ଅଞ୍ଚଳରୁ, ବରିମୁଣ୍ଡ ରାସ୍ତାରେ ଏଭଳି ଘଟଣା ଯେତେବେଳେ ଘଟିଛି, ସ୍ଥାନୀୟ ଅଞ୍ଚଳରେ ଆକୁ ନେଇକି କ'ଣ ପ୍ରତିକ୍ରିୟା? ସୁନୀଲ ନାୟକକୁ ଆମେ ଲଗାତାର ଭାବେ ପୁଣି ଥରେ ଆମେ ଯୋଡ଼ିବାକୁ ଚିନ୍ତା କରୁଛୁ, ଯୋଡ଼ିବାକୁ ଆଧାର ଦେଉଛୁ ଏଇଥିପାଇଁ, କାରଣ ଏ ଘଟଣାର ପ୍ରାସଙ୍ଗିକତା, ଏ ଘଟଣାର ଗୁରୁତ୍ୱ ବହୁତ ମାତ୍ରାରେ ରହିଛି। ସୁନୀଲ, ପୁଣି ଥରେ ଆମେ ଆପଣଙ୍କ ଠାରୁ ଟିକେ ଜାଣିବାକୁ ଚାହୁଁଛୁ ଯେ ବରିମୁଣ୍ଡ ରାସ୍ତା ଯେଉଁ ରହିଛି, ଯେଉଁଠିକି ଏ ଘଟଣା ଘଟିଛି, ସେ ସ୍ଥାନୀୟ ଲୋକଙ୍କର ଆକୁ ନେଇକି କୌଣସି ପ୍ରକାର ପ୍ରତିକ୍ରିୟା ଆସୁଛି ନା ନାହିଁ?
ଦେଖନ୍ତୁ, ଘଟଣାସ୍ଥଳରେ ଆମେ ଏପର୍ଯ୍ୟନ୍ତ ପହଞ୍ଚି ପାରିନୁ, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ଏବଂ ଗୋଟିଏ ଆମେ ସିଧାସଳଖ ଦେଖେଇବୁ, ସହଯୋଗୀଙ୍କୁ କହିବୁ ଦେଖେଇବେ, କ୍ୟାମେରା ପର୍ସନ ଭାଇଙ୍କୁ, ଯେ ପୁଲିସର ଗୋଟେ ୟୁନିଟ୍ ବର୍ତ୍ତମାନ ଏଠି ରେଡି ହେଇସାରିଲେଣି। ଗୋଟେ ୟୁନିଟ୍ ବର୍ତ୍ତମାନ ମଞ୍ଚେଶ୍ୱର ଅଭିମୁଖେ ବାହାରି ସାରିଛନ୍ତି ଏବଂ ଆଉ ଗୋଟିଏ ୟୁନିଟ୍ ଆପଣ ସିଧାସଳଖ ଦେଖୁଥିବେ କ୍ୟାମେରା ମାଧ୍ୟମରେ କୋଉଭଳି ଭାବରେ ପ୍ରସ୍ତୁତ ହୋଇସାରିଲେଣି। ଡିଟେଲ କଣ ଖବର?
ସୁନୀଲ, ଆପଣ ଯୋଉ କଥା କହୁଛନ୍ତି, ସେ ଘଟଣାସ୍ଥଳରେ ଆପଣ ପହଞ୍ଚି ନାହାନ୍ତି, କିନ୍ତୁ ଆତଙ୍କର କଥା ଆପଣ କହୁଛନ୍ତି, କାରଣ କଣ?
କେଉଁଠି ସେ ଗାଡି, କାହାର ଗାଡି?
କୋଉ ଆଧାରରେ ଲୋକମାନେ ଆତଙ୍କିତ ହଉଛନ୍ତି? ଏ ବାବଦରେ କଣ ସୂଚନା ରହିଛି ଆପଣଙ୍କ ପାଖରେ?
ନିହାତି ଭାବରେ ଦେଖନ୍ତୁ, ରାଜ ରାସ୍ତାରେ ଯଦି ଏଭଳି ଭାବରେ ଯାହା ଭିଜୁଆଲରେ ଆପଣ ଦେଖିପାରୁଥିବେ, ସେ ଫୁଟେଜରେ ଯୋଉଭଳି ଭାବରେ ଗାଡିରେ ଖଣ୍ଡା ଧରିଛନ୍ତି ଆଉ ଘୋଷାଡୁଛନ୍ତି ମଧ୍ୟ, ନିହାତି ଭାବରେ ଯେ କେହି ସାଧାରଣ ଲୋକ ହେଲେ ମଧ୍ୟ ଏ ଘଟଣା ଦେଖିଲା ପରେ ଛାତି ଥରିଯିବ।
ନାଇଁ, ଏ ନେଇକି କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଛି କି?
କାରଣ ହାତରେ ହତିଆର ଏବଂ ଧାରୁଆ ଅସ୍ତ୍ର।
ଆତଙ୍କିତ ହବାର ଯଦି ଆଧାରକୁ ଦେଖିବା, ଲୋକମାନେ କିଛି ତ ଅଭିଯୋଗ କରିଥିବେ ଯେ ଏମିତି କିଛି ଲୋକ ଖଣ୍ଡା ଧରିକି ଯାଉଛନ୍ତି, ଆମକୁ ଭୟ ଲାଗୁଛି, ଆମକୁ ଡର ଲାଗୁଛି, ଏ ପ୍ରକାର କିଛି ଅଭିଯୋଗ ପୋଲିସ ପାଖକୁ ଆସିଛି କି?
ଦେଖନ୍ତୁ, ଏଯାବତ କମ୍ପ୍ଲେନ, ଲିଖିତ ଅଭିଯୋଗ କିଛି ହୋଇନାହିଁ, କିନ୍ତୁ ଯାହା ସୂଚନା ଅଛି, ଯାହା ସେଠାର କିଛି ଲୋକ ସୂଚନା ଦେଇଛନ୍ତି ଯେ ଏଭଳି ଗୋଟିଏ ଘଟଣା ଘଟିଛି ଏବଂ ପୁଲିସ ମଧ୍ୟ ୟା ଉପରେ ଆକ୍ସନ ଖୁବ ଶୀଘ୍ର ନେବ, କାରଣ ଗୋଟିଏ ଗାଡି ପୋଲିସର ପହଞ୍ଚି ସାରିଛି ବରିମୁଣ୍ଡ ଅଞ୍ଚଳରେ।
ନାଇଁ ସୁନୀଲ, ଏଠି କଥା ଉଠୁଛି ସେଇ ଯୋଉ ଖଣ୍ଡା ଧରିଛନ୍ତି ବୋଲି କୁହାଯାଉଛି, ଖଣ୍ଡାର ବୈଧତା ବା ଏଇ ଘଟଣାର ବୈଧତାକୁ ଆମେ ଯଦି ଦେଖିବା, ଏଇଟା ଖଣ୍ଡା ନା ଗୋଟେ ରଡ ଥାଇପାରେ ବା ଏମାନେ ହୁଏତ କିଛି ରିଲ୍ସ କରୁଥାଇ ପାରନ୍ତି।
ଚାଲିଛି ବର୍ତ୍ତମାନ। ଆଉ
ତେଣୁ ଏସବୁ ଘଟଣାକୁ ଯଦି ତର୍ଜମା କରିବା, ତ ଏଇଟା ଆଇନଗତ ଦିଗରେ ଗୋଟେ ଅପରାଧ କି? ଯଦି ଜଣେ ଗୋଟେ ରଡ ନିଆଁ ବା ରଡ ଲଗେଇକି ରାସ୍ତାରେ ଘୋଷାରିକି ଯାଉଛି ଆଉ ଏଥିରୁ କିଛି ନିଆଁ ଝୁଲ ବାହାରୁଛି, ଏଇଟା ଗୋଟେ ଆଇନଗତ ଦିଗରେ ଅପରାଧ କି? ଭିଡିଓରେ ଏଇ ଯୋଉ ଧରିଥିବା ଅସ୍ତ୍ର ଗୋଟିଏ ଖଣ୍ଡା ବୋଲିକି ଜଣା ପଡୁଛି କି? ଯୋଉଥିରୁ ନିଆଁ ବାହାରୁଛି, ସେଟା ସ୍ପଷ୍ଟ ହଉଛି ଗୋଟେ ଖଣ୍ଡା ବୋଲିକି?
ନିଶ୍ଚିତ ଭାବରେ ଦେଖନ୍ତୁ, କୌଣସି ବି ଅସ୍ତ୍ରଶସ୍ତ୍ର ହଉ ବା କୌଣସି ଲୁହା ଜିନିଷ ହଉ, ଯଦି ଆପଣ ତାକୁ ଏଇଭଳି ଭାବରେ ବୁଲେଇବେ ରାଜରାସ୍ତାରେ ବା ଘୋଷାଡ଼ିବେ, ଏକ ପ୍ରକାର ଇଏ ଆତଙ୍କରା ସୃଷ୍ଟି କରୁଥିବା କଥା। ଏବଂ ଯୋଉ ଦାଦାଗିରି ବା
ସୁନୀଲ, ଆପଣଙ୍କର ହୁଏତ ଭୁଲି ଯାଉଛନ୍ତି, ଟ୍ରକ୍ ବା ଟ୍ରଲିରେ ଯେତେବେଳେ ଲୁହା ରଡ ଯାଇଥାଏ, ତା ରାସ୍ତାରେ ଘଷି ହୋଇକି ଏଭଳି ନିଆଁ ଝୁଲ ବାହାରିଥାଏ, ତ ତାକୁ ଗୋଟେ ଅପରାଧିକ ସଂଜ୍ଞା ଆମେ ଦେଇପାରିବା କି? ବୈଧତା ଆବଶ୍ୟକତା ରହିଛି, ଗୋଟେ ତଦନ୍ତର ଆଧାର ଆବଶ୍ୟକତା ରହିଛି। ଗୋଟେ ଭାଇରାଲ ଭିଡିଓକୁ ଦେଇକି ଯଦି ପୋଲିସ ଭ୍ରମିତ ହବ, ତାହା ମଧ୍ୟ ସମ୍ଭବପର ନୁହେଁ। ଆତଙ୍କ ଯଦି ସୃଷ୍ଟି ହେଉଛି, ଯଦି ଆପଣ ଜାଣୁଛନ୍ତି ସେ ଅଞ୍ଚଳରେ ଲୋକେ ଆତଙ୍କିତ ଅଛନ୍ତି, ତାର ନିର୍ଦ୍ଦିଷ୍ଟ ଅଭିଯୋଗ ଆସିବା ଦରକାର।
ନିହାତି ଭାବରେ ଦେଖନ୍ତୁ, ଅଭିଯୋଗ ନହେଲେ ମଧ୍ୟ ଏଠି ଯୋଉଭଳି ଭାବରେ ଇଏ ନୂଆ ନୁହେଁ, ଆଗରୁ ମଧ୍ୟ ଏକାଧିକ ଥର ଯୋଉମାନେ ଅଛନ୍ତି ଭାଇଗିରି ଦେଖିବା ପାଇଁ କି ପତିଆରା ଜମାଇବା ପାଇଁ କି ଇଏ ଘଟଣା ଘଟାଇଥାନ୍ତି। କୌଣସି ବି ହତିଆର ହଉ, କୌଣସି ବି ରଡ ହଉ, ରାସ୍ତାରେ ଘୋଷାଡ଼ିବା, କିନ୍ତୁ ଏଭଳି ଭାବରେ ରାଜରାସ୍ତାରେ ଯିବା, ନିଜକୁ ଏକ ପ୍ରକାର ଟେରରର ମାନେ ସେ ଅଞ୍ଚଳରେ ମୁଁ ହିଁ ଭାଇ ଏଭଳି ଦେଖେଇବା ମଧ୍ୟ ଅପରାଧ ଏବଂ ୟାକୁ ମଧ୍ୟ ପୋଲିସ ଯାଞ୍ଚ କରାଯିବା ଦରକାର ଏବଂ ପୋଲିସ ମଧ୍ୟ ଯାଞ୍ଚ ଆରମ୍ଭ କରିଛି। ଆପଣ ଦେଖୁଥିବେ ଗୋଟିଏ ଟିମ୍ ଯାଇଛନ୍ତି ଏବଂ ଆଉ ଗୋଟିଏ ଟିମ୍ ଏବେ ପ୍ରସ୍ତୁତ ହେଉଛନ୍ତି, ସେମାନେ ମଧ୍ୟ ମୁଭ୍ କରିବା ପାଇଁକି ଏବଂ ମୁଭ୍ ମଧ୍ୟ କଲେଣି ସେଇ ବରିମୁଣ୍ଡ ଅଞ୍ଚଳରେ। ଗୋଟିଏ ଗୋଟିଏ ଟିକି ନିକି କରି ଏକ୍ସକ୍ଲୁସିଭ ଦେଖୁଛନ୍ତି ଆପଣ, ଟିକି ନିକି କରି ପୋଲିସ ଯାଞ୍ଚ କରୁଛି। ଯେଉଁଭଳି ଭାବରେ ଆମେ ଖବର ପ୍ରସାରଣ କରୁଛୁ, ଏ ଖବର ପ୍ରସାରଣ ପରେ ପୋଲିସର ମୁଭମେଣ୍ଟ ସିଧାସଳଖ ବର୍ତ୍ତମାନ ସେ ବରିମୁଣ୍ଡ ଅଭିମୁଖେ ଯାଇଛନ୍ତି। ମଞ୍ଚେଶ୍ୱର ଥାନାରୁ ଗୋଟିଏ ଟିମ୍ ଅଲରେଡି ଥାନା ଅଧିକାରୀଙ୍କର ଯାଇଛି ଏବଂ ଆଉ ଗୋଟିଏ ଟିମ୍ ଇଏ ବର୍ତ୍ତମାନ ଦେଖୁଛନ୍ତି।
ଥାନା ସଦଳ ବଳ ବର୍ତ୍ତମାନ
ପୁରା ଘଟଣା ଅନୁସନ୍ଧାନ ସାପେକ୍ଷ, ପ୍ରକୃତ ଘଟଣା କ'ଣ ରହିଛି ଏବଂ ଯେମିତି ଆପଣ କହିଲେ ଗୋଟେ ଭାଇରାଲ ଭିଡିଓକୁ ଦେଖିକି ପୋଲିସ କ୍ରିୟାଶୀଳ ହେଉଛି, ନିଶ୍ଚିତ ଭାବେ ଏଇଟା ଗୋଟେ ପୋଲିସର କ୍ରିୟାଶୀଳତାକୁ ଆମେ ଅନ୍ତତଃ ସାଧୁବାଦ ଜଣାଇବା ଯେ ପୋଲିସ ଛୋଟିଆ ଭିଡିଓ ହଉ ପଛେ ତାର ଆଧାରକୁ ନେଇକି ପୋଲିସ କ୍ରିୟାଶୀଳ ହେଉଛି। ଯଦି ପ୍ରକୃତରେ ଘଟଣାର ସତ୍ୟତା ବା ଆଧାର ରହୁଛି, ତାହେଲେ ନିଶ୍ଚିତ ଭାବେ ଆମେ ଆଶା କରିବା ଯେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଏ ବ୍ୟକ୍ତି କିଏ, କାହିଁକି ଏଭଳି ଆଚରଣ କରୁଥିଲେ, ତାଙ୍କ ଗାଡ଼ିର ନମ୍ବର ରହିଛି, ସେଇ ଆଧାରରେ ପୋଲିସ ଅନୁସନ୍ଧାନ କରିବା ଦରକାର, ଆର ଗୋଟେ ସ୍ପଷ୍ଟତା ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କର ସମସ୍ତ ସୂଚନା।